ବାବୁସାନଙ୍କ ସହିତ ଏବେ ସୁଟିଂ ସେଟ୍କୁ ସବୁବେଳେ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଆପଣମାନେ ଜାଣିଥିବେ, ତୃପ୍ତି ହେଉଛନ୍ତି ଜଣେ ଟିଚର ଆଉ ସେ ଅଭିନୟ ଜଗତରୁ ସବୁବେଳେ ଦୂରରେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଗତ କିଛି ଦିନ ହେବ ସେ ଏବେ ଅଭିନୟ ବା ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ଅଭିନୟ କରିପାରନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳିଛି। ତାହେଲେ ଆପଣମାନେ ଜାଣିଥିବେ, ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି। ଅଷ୍ଟମ ଶ୍ରେଣୀରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତାହେଲେ ଗତ ଦିନମାନଙ୍କରେ ତୃପ୍ତି ମା ହୋଇଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କ ସହିତ ଏବେ ବହୁତ ସାରା ଫଟୋ ଓ ଭିଡ଼ିଓରେ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। ତାହେଲେ ତୃପ୍ତି ଜଣେ ଟିଚର ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମାକୁ ପସନ୍ଦ କରନ୍ତି ନାହିଁ। ବାବୁସାନଙ୍କ ଚଳଚ୍ଚିତ୍ର ବି ଦେଖିବାକୁ ପସନ୍ଦ କରନ୍ତି ନାହିଁ ତୃପ୍ତି। କିନ୍ତୁ ଏବେ ଗତ କିଛି ଦିନ ହେବ ସବୁ କିଛି ବଦଳି ଯାଇଛି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପସନ୍ଦ କରିବାରେ ଲାଗିଛନ୍ତି ଆଉ ବାବୁସାନଙ୍କ ଚଳଚ୍ଚିତ୍ର ବି ମଧ୍ୟ ସେ ଏକା ସହିତ ବାବୁସାନଙ୍କ ସାଙ୍ଗରେ ହଲ୍ରେ ଦେଖୁଛନ୍ତି। ତାହେଲେ ତୃପ୍ତି ଏବେ ବାବୁସାନଙ୍କ ସହିତ ଆଗାମୀ ଦିନମାନଙ୍କରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିପାରନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କର ବହୁତ ସାରା ଚଳଚ୍ଚିତ୍ର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବାବୁସାନ ଓ ତୃପ୍ତି ଏକାଠି ଅଭିନୟ କଲେ ଆପଣମାନଙ୍କୁ କେତେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।